ଗଞ୍ଜାମ ପୋଲିସ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗଲା ମାସରେ ହୋଇଥିବା ଏକ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଭୁବନେଶ୍ୱରରେ ଜଗନ୍ନାଥ ପ୍ରସାଦ ଥାନା ଇଲାକାରୁ ମିଳିଥିଲା ମୃତଦେହ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ ମୃତଦେହକୁ ନେଇଥିବା ଓଲା କାରକୁ ମଧ୍ୟ ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ତେବେ ଏହି ହତ୍ୟା କିଭଳି ହୋଇଥିଲା, ତାହାର ସମସ୍ତ ସୂଚନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ।
ଘଟଣା କ'ଣ କହିବେ?
ଗୋଟେ ଆପଣ ଜାଣିଥିବେ କି ଜଗନ୍ନାଥ ପ୍ରସାଦ ପୁଲିସ ଷ୍ଟେସନରେ ଗୋଟେ ମର୍ଡର କେସ୍ 284/2020 ଆମେ ରେଜିଷ୍ଟର କରିଥିଲୁ और ସେ ସମୟରେ ଏକ ବୁସନ୍ଦପଲା ଗାଁव के ପାଖରେ ଏକ लेडी का डेड बॉडी ପଡ଼ିଥିଲା। ପୁଲିସ ଷ୍ଟାର୍ଟ କରିଛି ଆପଣ ତଦନ୍ତ और ତଦନ୍ତ के क्रम ରେ ସେଠି ତାଙ୍କ ଆଇଡେଣ୍ଟିଫାଇ କରି ନ ପାରିଥିଲା। ବହୁତ ସାରା ଆମେ ପାଞ୍ଚଟା ଟିମ୍ का ଫର୍ମେସନ୍ କରିଥିଲୁ। ଡିଫରେଣ୍ଟ ସବ୍ ଇନ୍ସପେକ୍ଟର ଯାଇଥିଲେ और ଡିଫରେଣ୍ଟ ପୁଲିସ ଷ୍ଟେସନରେ MMR के ବିଷୟରେ ତଦନ୍ତ କରିଥିଲେ, ଲେକିन ଆମେ କିଛି କ୍ଲୁ ନ ମିଳିଥିଲା। ସେଥିପାଇଁ ଆମେ जो ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କେଉଁଠି ଭୁବନେଶ୍ୱର ତାଙ୍କ କନେକ୍ସନ୍ ଥିଲା। ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police and he told that କି ତାଙ୍କ ସେ କିଛି ଏମିତି ଚିହ୍ନା ପରିଚୟ ନାହିଁ, ବଟ୍ ସେ ଝିଅ ଗୋଟେ ଥରେ ତାଙ୍କ ଫୋନ୍ ନମ୍ବର ନେଇଥିଲା କି ହଁ, ଯେତେବେଳେ ଅଗର ମୋତେ ଆପଣଙ୍କ ସାହାଯ୍ୟ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଫୋନ୍ କରିବି, ଆଣ୍ଡ that's only. IIC अपन बहुत सा टीम को और बहुत सा फोटोग्राफ व्हाट्सएप के थ्रू हमें सर्कुलेट करी तांका आइडेंटिटी एस्टेब्लिश करवा पाई। एस्टेब्लिश हो न पारिथिला। इन the mean while गोटे सोर्स खबर देला भुवनेश्वर से कि हाँ सर, मु तांका से जो डिजीज्ड अच्छी हमें तांका चिन्हुछु। से इमीडिएटली रस करिछंती और तांके से पता जना पड़िला कि गोटे जो झिଅ ଥିଲା, से गोटे घरे डोमेस्टिक हेल्प के भाव कार्य करुथिला और ସେମାନେ ତାଙ୍କ କିଛି ନିର୍ଯାତନା, जो ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और घरेलू जो सहायिका और मालिक के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେଇ କ୍ରମରେ ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ ले करके ସେ डेड बॉडी को ଏଠି ଡମ୍ପ କରିଦେଇଥିଲେ। पुलिस अपना डिफरेंट टीम्स फार्म करके तांका जो साथी संगाती माने अछंती और तांका जो बंधु बांधव ଥିଲେ सेठी तांका चलाई करके तांका एस्टेब्लिश कला कि तांका से झिया का घर बालेश्वर अच्छी। तांका फादर को हमें आनी करके और चिन्हा भी कराई थिलु और से आइडेंटिफाई करी कि हाँ, मोर झिया अच्छी और से काम कार्य करवा पाई भुवनेश्वर को जाइथिला और घरेलू सहायिका भाव कार्य करुथिला। और से समय से ता छड़ा जानले नहीं, बट इन्वेस्टिगेशन रे हमें फिर जो से मालिक थिले से घर का और से पचरा पचरी करने पर जना पड़ला कि से माने इन्वॉल्व अछंती तांका हत्यारे और हमें तांका फिर गिरफ्त करीछु।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ କେଉଁ?
ଏବେ ଦୁଇ ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ ରୂପ ସେ ତାଙ୍କ ବି ଆମେ ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବା।
ସାର୍, ଯୋଉ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ବ୍ୟବହାର, ସେ ଗାଡ଼ି ଫାଡ଼ି କ'ଣ ଜବତ ହେଇଛି?
ପୋଲିସ ନିଜ
ହଁ, ଗୋଟେ ଗାଡ଼ି, जो ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଅନ୍ୟାନ୍ୟ जो କ୍ଲୁଜ୍ ଅଛନ୍ତି, ଯାହାକ ଦରକାର ଏକ କୋର୍ଟ କେସ୍ ପାଇଁ, ଆମେ ସଗର ଚିଜ ଏଠି କରିସାରିଛୁ और ଅନ୍ୟାନ୍ୟ ବି ତଦନ୍ତ ଚାଲୁଛି। निश्चय रूप से हमें जो भी भला भाव से अन्यान्य एविडेंसेस और भी कलेक्शन करिबु और बहुत शीघ्र ता विषय चार्जशीट सबमिट करबा।
ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବାର ବି ଜଣାପଡ଼ୁଛି?
ଆଜ୍ଞା, अगर ତଦନ୍ତରେ और भी किसी लोग का अगर किसी और भी एंगल ବାହାରିଲା, तो निश्चय रूप से हमें तांका भी और गिरफ्त कराଯିବ।
ନିହାତି ଭାବରେ କୁହାଯାଇପାରିବ କି ସାର୍, ଏଇଟା ଗୋଟେ ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା?
ସଫଳତା ଏ ମାମଲେ ବହୁତ ବଡ଼ ଅଛି କି ଟୋଟାଲି ବ୍ଲାଇଣ୍ଡ କେସ୍ ଥିଲା, କିଛି ବି ତାଙ୍କ କ୍ଲୁ और ସୁରାଗ ମିଳୁନଥିଲା। ସେ ସମୟରେ IIC और ତାଙ୍କ ନେତୃତ୍ୱରେ ଯେ ବି ଟିମ୍ ଅଛି, ତାଙ୍କ ଅତ୍ୟନ୍ତ ଭଲ और ସରାହନୀୟ କାର୍ଯ୍ୟ ସେମାନେ କରିଛନ୍ତି और ତା ପାଇଁ ଆମେ ପୂରି ଟିମ୍କୁ 1000 रुपीज़ का पुरस्कार ପ୍ରଦାନ କରୁଛୁ। IIC को प्रशंसा पत्र लिखा जाଉଛି और तांका हायर अथॉरिटी के साथ भी तांका कमेंडेशन रोल भी केମିତି ଦିଆଯିବ, ତାଙ୍କା ସୁନିଶ୍ଚିତ କରାଯିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସେଦିନ ଥାଏ ଡିସେମ୍ବର ମାସ 2 ତାରିଖ। ଇଲାକା ଜଗନ୍ନାଥ ପ୍ରସାଦର ଭୂଷଣ୍ଡପାଳ ଗାଁ ନିକଟରେ ଥିବା ଏକ ଚାଷ ଜମିରେ, ଯେଉଁ ଜମିରେ ଏକ ଯୁବତୀଙ୍କ ମୃତଦେହ ପଡ଼ିଥିଲା। କିଏ ଓ କାହିଁକି ଏଠାରେ ମୃତଦେହ ପକାଇଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ବେଳେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସବୁ ଥାନାକୁ ମୃତଦେହର ଫଟୋ ପଠାଯାଇଥିଲା। କିନ୍ତୁ ମୃତଦେହର ଅସଲି ପରିଚୟ ମିଳିପାରିନଥିଲା। ଶେଷରେ ମୃତ ଯୁବତୀଙ୍କ ପ୍ୟାଣ୍ଟ ପକେଟରୁ ଏକ ମୋବାଇଲ ନମ୍ବର ବାହାରିଥିଲା। ଆଉ ସେହି ମୋବାଇଲ ନମ୍ବରକୁ ଆଧାର କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ଖୁଲାସା କରିବା ପାଇଁ ବଛା ବଛା ଥାନା ଅଧିକାରୀଙ୍କୁ ନେଇ ଗଠନ କରିଥିଲା ଏକ 5 ଜଣିଆ ଟିମ୍। ଆଉ ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ମୋବାଇଲ ନମ୍ବରରୁ ହିଁ ଜଣାପଡ଼ିଥିଲା ମୃତକ ଜଣକ ବାଲେଶ୍ୱରର ହୋଇଥିଲା ବେଳେ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ମୃତ ଯୁବତୀଙ୍କୁ ଚିହ୍ନଟ କରିଦେଇଥିଲେ। ଏହାପରେ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସୁରାଗ ପାଇସାରିଥିଲା। ତେବେ ମୃତ ଯୁବତୀ ଜଣକ ବାଲେଶ୍ୱରରୁ ଆସି ଭୁବନେଶ୍ୱର ଭାରତପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଠାରେ ଅଧିକା ଘର କାମ କରିବାକୁ ବାଧ୍ୟ କରୁଥିଲେ ଘର ମାଲିକ। ଯୁବତୀ ଜଣକ କାମ କରିବା ପାଇଁ ବାରଣ କଲେ ତାକୁ ଶାରୀରିକ ନିର୍ଯାତନା ଦେଉଥିଲେ ଦମ୍ପତି। ହଠାତ୍ ନିର୍ଯାତନା ଦେଉଥିଲା ସମୟରେ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ଉଭୟ ଦମ୍ପତି ପ୍ରମାଣକୁ ନଷ୍ଟ କରିବା ପାଇଁ ଏକ ଓଲା କାରକୁ ବ୍ୟବହାର କରି ଆଣି ନୟାଗଡ଼ ଦେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ବାଟରେ ଫୋପାଡ଼ିବା ପାଇଁ ବହୁବାର ବିଫଳ ହେବା ପରେ ଭୂଷଣ୍ଡପାଳ ଛକଠାରେ ଥିବା ଏକ ଜମିରେ ଶବକୁ ଫୋପାଡ଼ି ଦେଇ ଚାଲିଯାଇଥିଲେ। ମୃତ ଯୁବତୀର ପରିଚୟ ମିଳିବା ପରେ ତାଙ୍କ ବାପାଙ୍କୁ ଡକାଇ ଶବର ଫଟୋଗୁଡ଼ିକ ଦେଖାଯିବା ପରେ ଶବ ଚିହ୍ନଟ ହୋଇଥିଲା। ସେହି ଘଟଣାରେ ପୋଲିସ ତଦନ୍ତ କରି ଖଣ୍ଡଗିରି ପୋଲିସ ସହାୟତାରେ ଉଭୟ ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦମ୍ପତି ହେଲେ ମାନସ ରଞ୍ଜନ ପାଇକରାୟ ଓ ସରୋଜିନୀ ସାହୁ। ଏମିତିକି ସେମାନଙ୍କଠାରୁ 6ଟି ମୋବାଇଲ ସହ ବ୍ୟବହାର ହୋଇଥିବା ଓଲା କାରକୁ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।